Hello, welcome to Basic Knowledge Zone. I am Meenakshi. Today I will discuss about the remaining part of Child's Easy First Grammar. Friends, in the previous lecture I have already covered chapter number 2, that is etymology. Etymology means pada prakarana. It's divided into 8 parts. Those are noun, adjective, pronoun, verb, adverb, preposition, conjunction and interjection. Out of them, I have already covered noun and its number and gender. So today I will cover here person and case. Then ଚାଲନ୍ତୁ ଜାଣିବା what is person. Person means ପୁରୁଷ। ତେବେ ପୁରୁଷ କେତେ ପ୍ରକାରର? ପର୍ସନ୍ ତିନି ପ୍ରକାର: ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ମୁଁ ଫାର୍ଷ୍ଟ ପର୍ସନ୍, you means ତୁମ୍ଭେ ସେକେଣ୍ଡ ପର୍ସନ୍, ବାକି ସମସ୍ତ third person. For example, he, she, Ram, Shyam, Hari, Gopal etcetera. ଏଥିମଧ୍ୟରେ ଫାର୍ଷ୍ଟ ଓ ସେକେଣ୍ଡ ପର୍ସନ୍ I O you pronoun ବା ସର୍ବନାମ। ଅତଏବ ନାଉନ୍ର କେବଳ ଥାର୍ଡ଼ ପର୍ସନ୍ ଅଛି, ଫାର୍ଷ୍ଟ ଓ ସେକେଣ୍ଡ ପର୍ସନ୍ ନାହିଁ। So Ram is a noun, but Ram is only third person. ତେବେ ଚାଲନ୍ତୁ ଏବେ ଜାଣିବା କେସ୍ ବା କାରକ। ତେବେ what is case? ଗୋଟିଏ ସେଣ୍ଟେନ୍ସରେ ଅନ୍ୟାନ୍ୟ ୱାର୍ଡ଼ ସହିତ ନାଉନ୍ର ଯେଉଁ ସମ୍ବନ୍ଧ ଥାଏ, ତାହାକୁ କେସ୍ ବା କାରକ କହନ୍ତି। Then how many types of case are there? There are three types of case. Number one is nominative case, number two objective case and third one is possessive case. ତେବେ ଚାଲନ୍ତୁ ଜାଣିବା ନମ୍ବର ୱାନ୍ ନମିନେଟିଭ୍ କେସ୍ ବା କର୍ତ୍ତୃକାରକ। ଯେ କୌଣସି କାର୍ଯ୍ୟ କରେ, ତାହା କର୍ତ୍ତୃକାରକ ନମିନେଟିଭ୍ କେସ୍ ହୁଏ। ଯଥା ରାମ ଗୋଜ୍, ରାମ ଯାଏ, ଯିବା କାର୍ଯ୍ୟ କରେ, ସୁତରାଂ ରାମ ନମିନେଟିଭ୍ କେସ୍। ସେହିପରି Gopal sleeps, Hari sings, the lion roars, dogs bark ଇତ୍ୟାଦି ସ୍ଥାନରେ ଗୋପାଳ, ହରି, ଲାୟନ୍, ଡଗ୍ସ ଏ ସମସ୍ତ ନମିନେଟିଭ୍ କେସ୍। ନମିନେଟିଭ୍ କେସ୍କୁ ଭର୍ବର ବା କ୍ରିୟାର ସବଜେକ୍ଟ ମଧ୍ୟ କୁହାଯାଏ। ଯାହାକୁ କେହି ଡାକେ ବା ସମ୍ବୋଧନ କରେ, ତାହା ନମିନେଟିଭ୍ ଅଫ୍ ଆଡ୍ରେସ୍ ବା ଭୋକେଟିଭ୍ କେସ୍, ଅର୍ଥାତ୍ ସମ୍ବୋଧନ କାରକ ହୁଏ। ଯଥା O Ram, you go there. ଏଠାରେ ରାମ ଭୋକେଟିଭ୍ କେସ୍। ଭୋକେଟିଭ୍ କେସ୍ରେ ସେକେଣ୍ଡ ପର୍ସନ୍ ହୁଏ। So here Ram is only second person. ତେବେ ଚାଲନ୍ତୁ ଏବେ ଜାଣିବା second part, that one is objective case ବା କର୍ମକାରକ। ଯାହାକୁ କରାଯାଏ, ତାହାକୁ ଅବଜେକ୍ଟିଭ୍ କେସ୍ ବା କର୍ମକାରକ କହନ୍ତି। ଯଥା Ram reads a book. Ram ବହିକୁ ପଢ଼େ। You go to Puri. ତୁମେ ପୁରୀକୁ ଯାଅ। ଏଠାରେ ବୁକ୍ ଓ ପୁରୀ ଅବଜେକ୍ଟିଭ୍ କେସ୍ ଅଟନ୍ତି। ଅବଜେକ୍ଟିଭ୍ କେସ୍କୁ ଅବଜେକ୍ଟ ମଧ୍ୟ କହନ୍ତି। ଓଡ଼ିଆ ଭାଷାରେ କର୍ମ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ଇଂରାଜୀରେ ଅବଜେକ୍ଟିଭ୍ କେସ୍ ହୁଏ। ଚାଲନ୍ତୁ ଜାଣିବା ଏହାର କେତେକ ଉଦାହରଣ। ନମ୍ବର ୱାନ୍, କର୍ମକାରକ। ସେ ବହି ପଢ଼େ। He reads a book. ଏଠାରେ ବୁକ୍ ଅବଜେକ୍ଟିଭ୍ କେସ୍। ସେହିପରି କରଣ କାରକ। ସେ ମୋତେ ବେତ ଦ୍ୱାରା ମାଇଲା। He beat me with a cane. ଏଠାରେ କେନ୍ ଅବଜେକ୍ଟିଭ୍ କେସ୍। ସେହିଭଳି ସମ୍ପ୍ରଦାନ କାରକ। ଦୁଃଖୀକୁ ପଇସାଏ ଦିଅ। Give a paise to the beggar. ଏଠାରେ ବେଗର ଅବଜେକ୍ଟିଭ୍ କେସ୍। ସେହିଭଳି ଅପାଦାନ କାରକ। ସେ ଗ୍ରାମରୁ ଆସିଲେ। He came from the village. ଏଠାରେ ଭିଲେଜ୍ ଅବଜେକ୍ଟିଭ୍ କେସ୍। ସେହିଭଳି ଅଧିକରଣ କାରକ। ଟେବୁଲ ଉପରେ ବହିଟି ରଖ। Put the book on the table. ଏଠାରେ ଟେବୁଲ ଅବଜେକ୍ଟିଭ୍ କେସ୍। କେତେକ ସ୍ଥଳରେ ଗୋଟିଏ ଭର୍ବର ଦୁଇଟି ଅବଜେକ୍ଟ ଥାଏ, ଯେପରିକି ଡାଇରେକ୍ଟ ଅବଜେକ୍ଟ ଅର୍ଥାତ୍ ମୁଖ୍ୟ କର୍ମ ଏବଂ ଇନଡାଇରେକ୍ଟ ଅବଜେକ୍ଟ ଅର୍ଥାତ୍ ଗୌଣ କର୍ମ। ଏହି ଦୁଇଟି ଅବଜେକ୍ଟ ମଧ୍ୟରୁ ଯେଉଁ ଅବଜେକ୍ଟଟି ପଦାର୍ଥକୁ ବୁଝାଏ, ତାହା ସାଧାରଣତଃ ଡାଇରେକ୍ଟ ଅବଜେକ୍ଟ ଏବଂ ଯାହା ମନୁଷ୍ୟ ବା ପ୍ରାଣୀକୁ ବୁଝାଏ, ତାହା indirect object. For this example, I gave Ram a book. ଏଠାରେ ବୁକ୍ ହେଉଛି ଡାଇରେକ୍ଟ ଅବଜେକ୍ଟ ଏବଂ ରାମ ଇନଡାଇରେକ୍ଟ ଅବଜେକ୍ଟ। ଫ୍ରେଣ୍ଡସ୍, ତେବେ ଏଠାରେ ଆମେ କ'ଣ ଜାଣିଲେ? ଡାଇରେକ୍ଟ ଅବଜେକ୍ଟ ହେଉଛି any type of non living thing and any type of living thing, that is indirect object. Another thing, nominative case ଏବଂ ଅବଜେକ୍ଟିଭ୍ କେସ୍ର ରୂପ ପ୍ରାୟତଃ ଏକ ପ୍ରକାର। ନମିନେଟିଭ୍ ଭର୍ବର ପ୍ରାୟ ପୂର୍ବରେ ବସେ ଏବଂ ଅବଜେକ୍ଟ ଭର୍ବର ପରେ ବସେ। ତେବେ ଚାଲନ୍ତୁ ଜାଣିବା third case, that one is possessive case, ଅର୍ଥାତ୍ ସମ୍ବନ୍ଧକାରକ ବା ପଦ। Then what is possessive case? ଯାହାଦ୍ୱାରା କୌଣସି ପଦାର୍ଥର ପଜେସିଭ୍ ବା ଅଧିକାରୀ ବୁଝାଏ, ତାହାକୁ ପଜେସିଭ୍ କେସ୍ ବା ସମ୍ବନ୍ଧକାରକ କହନ୍ତି। ଯଥା ରାମ୍ସ ହାଉସ୍ ଅର୍ଥାତ୍ ରାମର ଘର। ଏଠାରେ ଘରର ଅଧିକାରୀ ରାମ, ଅତଏବ ରାମ୍ସ ପଜେସିଭ୍ କେସ୍। ସେହିପରି ହରିଶ ବୁକ୍, ଏଠାରେ ହରିଶ ଦ୍ୱାରା ବୁକ୍ର ଅଧିକାରୀ ବୁଝାଇଲା, ସୁତରାଂ ହରିଶ ପଜେସିଭ୍ କେସ୍। ଫ୍ରେଣ୍ଡସ୍, ନାଉନ୍ରେ ଆପୋଷ୍ଟ୍ରଫି ଏବଂ ଏସ୍ ଦେଲେ ପଜେସିଭ୍ କେସ୍ ହୁଏ, ଯଥା ରାମସ୍। କିନ୍ତୁ ନାଉନ୍ ଶେଷରେ ବହୁବଚନରେ ଏସ୍ ଥିଲେ କେବଳ ଆପୋଷ୍ଟ୍ରଫି ଲାଗିଲେ ପଜେସିଭ୍ କେସ୍ ହୁଏ, ଯେପରିକି ବଏଜ୍ ଗେମ୍, ଗର୍ଲସ ସ୍କୁଲ। ଏଠାରେ ବଏଜ୍ ଓ ଗର୍ଲସରେ ବହୁବଚନ ସୂଚକ ଏସ୍ ଥିବାରୁ କେବଳ ଆପୋଷ୍ଟ୍ରଫି ଦ୍ୱାରା ପଜେସିଭ୍ କେସ୍ ହେଲା। Another important thing we should know here, noun କୌଣସି ବ୍ୟକ୍ତି ବା ପ୍ରାଣୀକୁ ବୁଝାଇଲେ ପଜେସିଭ୍ କେସ୍ରେ ଆପୋଷ୍ଟ୍ରଫି ଏବଂ ଏସ୍ ଲାଗେ, କିନ୍ତୁ ନାଉନ୍ ପଦାର୍ଥକୁ ବୁଝାଇଲେ ନାଉନ୍ର ପୂର୍ବରେ ଅଫ୍ ବସେ, ଯେପରିକି ଟାଇଗର୍ସ ସ୍କିନ୍, ମ୍ୟାନ୍ସ ହେଡ଼୍, କିନ୍ତୁ leaf of a book, a book's leaf ହୁଏ ନାହିଁ। ଏଠାରେ ବୁକ୍ ଏକ ପଦାର୍ଥକୁ ବୁଝାଇଲା, ତେଣୁ ବୁକ୍ କେସ୍ରେ ଲିଫ୍ ଅଫ୍ ଏ ବୁକ୍ ହେଲା। ୱାନ୍ ଆନାଦର ଥିଙ୍ଗ, ଯେପରିକି ଅଚେତନ ପଦାର୍ଥ, ଯଥା ନମ୍ବର 1 ସମୟ, ନମ୍ବର 2 ସ୍ଥାନ ଏବଂ ନମ୍ବର 3 ଓଜନ ବୁଝାଇଲେ କିମ୍ବା ନମ୍ବର 4 ତାକୁ ମନୁଷ୍ୟ ପରି ବ୍ୟବହାର କଲେ ତାହାର ପଜେସିଭ୍ କେସ୍ରେ ଆପୋଷ୍ଟ୍ରଫି ଏସ୍ ଲାଗେ। For this example, a day's leave, an hour's work, a stone's throw ଅର୍ଥାତ୍ ଟେକାଏ ବାଟ, hair's breadth, gram's weight, mind's eye, the sun's rays, the river's side, the earth's surface, journey's end, mountain's top and nature's voice, etcetera. Next ଜାଣିବା ତିନୋଟି କେସ୍ରେ ନାଉନ୍ର କିଭଳି ବ୍ୟବହାର ହୋଇଥାଏ। ନୋମିନେଟିଭ୍ କେସ୍ ସିଙ୍ଗୁଲାରରେ MAN man ହେଉଥିବା ବେଳେ ପ୍ଲୁରାଲରେ MEN main ହୋଇଥାଏ। ସେହିଭଳି objective case singular MAN man ହେଉଥିବା ବେଳେ ପ୍ଲୁରାଲ କେସ୍ରେ MEN men ହୋଇଥାଏ। ଆଣ୍ଡ ପଜେସିଭ୍ କେସ୍ ସିଙ୍ଗୁଲାରରେ MAN'S ହେଉଥିବା ବେଳେ in plural case MEN'S men's ହୋଇଥାଏ। Second example, nominative case singular LADY lady ହେଉଥିବା ବେଳେ in plural LADIES ladies ହୋଇଥାଏ। ସେହିଭଳି in objective case singular LADY lady ହେଉଥିବା ବେଳେ in plural case LADIES ladies ହୋଇଥାଏ। And in possessive case singular LADY'S S ladies ହେଉଥିବା ବେଳେ in plural case LADIES ladies ହୋଇଥାଏ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ପାଇଁ ଗୋଟିଏ ଏକ୍ସରସାଇଜ୍ ଦିଆଯାଇଛି। ଯଦି ଆପଣମାନେ ଆପଣମାନଙ୍କର ପ୍ରୋଗ୍ରେସ୍ ଚେକ୍ କରିବା ପାଇଁ ଚାହାନ୍ତି, ତେବେ ଏହି ଏକ୍ସରସାଇଜ୍ଟିକୁ ନିଜେ କରିବାକୁ ଟ୍ରାଏ କରନ୍ତୁ। ଯେପରିକି child. Child in singular case, in plural case children, but possessive case of child in singular, child's, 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 but in possessive case of plural, children's, CHILDREN's. ତେବେ ଫ୍ରେଣ୍ଡସ୍, ଏଟିମୋଲୋଜିର ଆଗାମୀ ପାର୍ଟରେ ଆମେ ଆଡ଼ଜେକ୍ଟିଭ୍ ଉପରେ ଡିସ୍କସନ୍ କରିବା। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.